ପରେ ଆଉ ଜଣେ ନେତାଙ୍କୁ ଗୁଳି, ବାଂଲାଦେଶରେ ଥମୁନି ହିଂସା। ଯୁବ ନେତା ସରିଫ ଓସମାନ ବିନ୍ ହାଦିଙ୍କୁ ହତ୍ୟା କରାଯିବା ପରେ ଦେଶରେ ହିଂସା ଉଗ୍ର ରୂପ ନେଇଥିବା ବେଳେ ସୋମବାର ଆଉ ଜଣେ ନେତାଙ୍କୁ ଗୁଳି କରାଯାଇଛି। ସେହି ନେତା ଜଣକ ହେଉଛନ୍ତି ମହମ୍ମଦ ମୋତାଲେବ ସିକଦାର। ସେ ବାଂଲାଦେଶ ନ୍ୟାସନାଲ ସିଟିଜେନ ପାର୍ଟିର ଖୁଲନା ଡିଭିଜନାଲ ମୁଖ୍ୟ। ତାଙ୍କ ମୁଣ୍ଡରେ ଗୁଳି ବାଜିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଖୁଲନା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଂଲାଦେଶର ସୋନାଦଙ୍ଗା ଅଞ୍ଚଳର ଶେଖପଡ଼ା ପଲ୍ଲୀରେ 42 ବର୍ଷୀୟ ସିକଦାର ରୁହନ୍ତି। ସେ ଦଳର ଶ୍ରମୀୟ ଶାଖାର କେନ୍ଦ୍ରୀୟ ସଂଗଠକ। ସୋମବାର ତାଙ୍କୁ କେହି ଦୁର୍ବୃତ୍ତ ଗୁଳି କରିଥିବା ନେଇ ଦଳର ଯୁଗ୍ମ ପ୍ରମୁଖ ସଂଯୋଜକ ମହମୁଦା ମିଟୁ ଫେସବୁକରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ସିକଦାର ଏକ ରାଲି ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଏହି ଘଟଣା ଘଟିଛି। ସୋନାଦଙ୍ଗା ଥାନା ଅଧିକାରୀ ଅନିମେଷ ମଣ୍ଡଳ କହିଛନ୍ତି ଯେ ସୋମବାର ପୂର୍ବାହ୍ନ ପ୍ରାୟ 11ଟା 45ରେ ଗାଜୀ ମେଡିକାଲ କଲେଜ ନିକଟରେ ଦୁର୍ବୃତ୍ତମାନେ ସିକଦାରଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କରିଥିଲେ। ତେବେ ସେ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି।